ଜବରଦସ୍ତ ପୁଞ୍ଜି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଏ ଜାପାନ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ସାରା ଓଡ଼ିଶାବାସୀ ବେଶ ଉତ୍ସାହିତ ଅଛନ୍ତି। ଆମେ ଦୁବାଇ ଗସ୍ତ ଦେଖିଥିଲେ, ସେଠି 22,000 କୋଟି ପାଖାପାଖି ପୁଞ୍ଜିର ପ୍ରସ୍ତାବ ଆସିଥିଲା। ବର୍ତ୍ତମାନ ଜାପାନରୁ ଅଧିକ ପୁଞ୍ଜି ଆସିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 26,000 କୋଟି ପାଖାପାଖି ପୁଞ୍ଜିର ପ୍ରସ୍ତାବ ଆସିଛି। ମୁଖ୍ୟମନ୍ତ୍ରୀ ବିଜନେସ୍ ଟାଇକୁନଙ୍କ ସହିତ ଆଲୋଚନା କରିଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଆଉ ସମସ୍ତଙ୍କୁ ବୁଝାଉଛନ୍ତି ଯେ ଓଡ଼ିଶାରେ କ'ଣ ନାହିଁ। ଓଡ଼ିଶାରେ ସବୁ କିଛି ସୁବିଧା ରହିଛି। ଯେଉଁ ପୁଞ୍ଜିପତିମାନେ ଆସିବେ, ସେମାନଙ୍କୁ ଶିଳ୍ପାୟନ ବାତାବରଣ ମିଳିବ। ସ୍ଥିର ସରକାର ରହିଛନ୍ତି, ଦକ୍ଷ ମ୍ୟାନ୍ ପାୱାର ବା ସ୍କିଲ୍ଡ ରହିଛନ୍ତି ଏଠି, ଯେଉଁମାନେ ସବୁ ପ୍ରକାର ସାହାଯ୍ୟ କରିପାରିବେ, ଯେଉଁମାନେ ଶିଳ୍ପପତି ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ମିଳିବ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ସାରା ଓଡ଼ିଶାର ବିକାଶ ହେବ। ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶା ସରକାରଙ୍କର, ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା, ଏ ନାରା ସମ୍ପୂର୍ଣ୍ଣ ହେବ ସେତେବେଳେ ଯେତେବେଳେ ଅର୍ଥନୀତି ଅବସ୍ଥା ଆମର ଆହୁରି ଆଗକୁ ବଢ଼ିବ ଆଉ ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଆଉ ଓଡ଼ିଶାର ପିଲାମାନେ ବାହାରକୁ ଯିବେ ନାହିଁ। ସେଥିପାଇଁ ନିରନ୍ତର ସରକାର ଏ ପ୍ରୟାସ ଜାରି ରଖିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଆଉ ଟିମ୍ ପୁରାପୁରି ଅଛନ୍ତି ଜାପାନ ଗସ୍ତରେ, କିଭଳି ଭାବେ ଯେଉଁ ଟାଇକୁନ୍ ମାନେ ଅଛନ୍ତି ତାଙ୍କୁ ବୁଝେଇ ପାରିବେ, ଅଧିକରୁ ଅଧିକ ଶିଳ୍ପପତିମାନେ ଏଠିକୁ ଆସିବେ। ଯାହା ଅପଡେଟ୍ ମଧ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା 26,000 କୋଟିରୁ ଅଧିକ ପୁଞ୍ଜି ନିବେଶ ହେବ, ସେ ପ୍ରସ୍ତାବ ଆସିସାରିଛି। ତେବେ ଏ ଗସ୍ତ କେତେ ଗୁରୁତ୍ୱ ରଖୁଛି, କ'ଣ ଆଶା ଉଜ୍ଜୀବିତ କରୁଛି, ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଜାପାନରୁ ଆସିବ ଜବରଦସ୍ତ ପୁଞ୍ଜି। ଆଲୋଚନା କରିବା ଏ ପ୍ରସଙ୍ଗରେ ଯେ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଡକ୍ଟର ପ୍ରଦୀପ ପଣ୍ଡା, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ମଧ୍ୟ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ, ଅଛନ୍ତି ଅଧ୍ୟକ୍ଷ ଡିଏନ୍ ଗ୍ରୁପର। ଶ୍ରୀ ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ପ୍ରଥମେ ଡକ୍ଟର ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବି। କିଭଳି ଦେଖନ୍ତି ଏ ଗସ୍ତକୁ, ଯେଉଁ ଆଶା ସମସ୍ତଙ୍କର ଥିଲା କି ଅଧିକରୁ ଅଧିକ ପୁଞ୍ଜି ଆସିବ? ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଆମେ ଦୁବାଇରେ ଦେଖିଥିଲେ 22,000 କୋଟି ଟଙ୍କାର ନିବେଶର ପ୍ରସ୍ତାବ ରହିଥିଲା, ଏବେ ତାଠୁ ଅଧିକ ପୁଞ୍ଜି ଆସିବ। କିଭଳି ଦେଖନ୍ତି ଏ ଖବରକୁ?
ନିଶ୍ଚିତ ଭାବରେ ଭଲ ଖବର। ଦେଖନ୍ତୁ, ଓଡ଼ିଶାର ଲକ୍ଷ୍ୟ ରହୁଛି 2030 ସୁଦ୍ଧା $1 ଟ୍ରିଲିୟନ ଇକୋନୋମି ହେବା ପାଇଁ, ନ୍ୟୁ ଓଡ଼ିଶା, ଏମ୍ପାୱାର୍ଡ ଓଡ଼ିଶା। ସେଇ କ୍ରମରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଗୁଡ଼ାଏ ପଦକ୍ଷେପ ନେଉଛନ୍ତି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ଆମର ଯଦି ଆପଣ ଦେଖିବେ, ଜିଏସଡିପିର 41 କଣ୍ଟ୍ରିବ୍ୟୁସନ୍ ଇଣ୍ଡଷ୍ଟ୍ରିରୁ ଆସେ, ପାଖାପାଖି 40% ଜିଏସଡିପିର ଇଣ୍ଡଷ୍ଟ୍ରିରୁ ଆସେ। ତେବେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଉପରେ ଫୋକସ୍ ରହୁଛି। ସେଇ କ୍ରମରେ ଆମେ ବହୁତ ଗୁଡ଼ାଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3ରେ 10 ଲକ୍ଷରୁ ଅଧିକ ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଆସିଛି। ତା ଭିତରୁ କିଛି କାର୍ଯ୍ୟ ମଧ୍ୟ ହେଲାଣି। ତା ସହିତ ଏଇ ଗସ୍ତ ଦୁବାଇ ପରେ ଯେମିତି 20,000 ଥିଲା, ଏବେ 26,000 କୋଟି। ତା ସହିତ 6 ତାରିଖ ପର୍ଯ୍ୟନ୍ତ ପୁଞ୍ଜି ନିବେଶ ସମ୍ମିଳନୀ ଚାଲିବ। ଆମେ ଆଶା କରୁଛୁ 50,000 କୋଟିରୁ ଅଧିକ ଟପିପାରେ। ତା ସହିତ ମୁଖ୍ୟମନ୍ତ୍ରୀ ଗସ୍ତରେ 200ରୁ ଅଧିକ ଏଣ୍ଟରପ୍ରିନିୟର ଜାପାନରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ୱାନ୍ ଟୁ ୱାନ୍ ମିଟିଂ କରିବେ। ଆଉ ବୁଝନ୍ତୁ, ଏଇଠୁ ୱାନ୍ ଟୁ ୱାନ୍ ମିଟିଂ ଯେତେବେଳେ ହୁଏ, ତାହେଲେ ଇନଭେଷ୍ଟମେଣ୍ଟଟା ମ୍ୟାଟେରିଆଲାଇଜ୍ କରେ, କାରଣ ଯୋଉଠି head of the government, head of the state ଆପଣଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ସେଇଟା ଓଡ଼ିଶାର ଇନଭେଷ୍ଟମେଣ୍ଟର କନଫିଡେନ୍ସ ଆଉ ଇନଭେଷ୍ଟମେଣ୍ଟର ଇମ୍ପୋର୍ଟାନ୍ସକୁ ଦେଖାଉଛି। ଆମର ଦେଖନ୍ତୁ, ସବୁବେଳେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଁ ଓଡ଼ିଶା ଗୋଟେ ଭଲ ଡେଷ୍ଟିନେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଓଡ଼ିଶାକୁ 36,828 କୋଟି ଟଙ୍କା ଆସି ସାରିଲାଣି ଆ ପୂର୍ବରୁ, ଯୋଉଟା ଡିପିଆଇଆଇଟି ଫିଗର କହୁଛି। ବିଗତ ଦିନମାନଙ୍କରେ 2019-20ରେ 2 ଲକ୍ଷରୁ ଅଧିକ କୋଟି ଆସିଥିଲା। କୋଭିଡ ସତ୍ତ୍ୱେ ଆମର ଏଫଡିଆଇ ଫ୍ଲୋରେ କମିନି। ଆମର କୋଭିଡ ସତ୍ତ୍ୱେ 1,28,929 କୋଟି ଆସିଥିଲା 21-22ରେ। ତାମାନେ କୋଭିଡ ସତ୍ତ୍ୱେ ଆମେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରୁଛେ, ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ କରୁଛେ। ଆবার କ୍ରମାଗତ ଭାବରେ ଆପଣ ଯଦି ଦେଖିବେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଗୋଟେ ବହୁତ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ କରାହେଇଛି। ଯେମିତି ଆପଣ ଦେଖିବେ, କ୍ରମାଗତ ଭାବରେ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ ବହୁତ ଗୁଡ଼ାଏ ପଲିସି ଆଣିଥିଲେ, industrial development policy, export promotion policy, global IT policy। ଏଇସବୁ ପଲିସି ଦ୍ୱାରା ଆମ ଓଡ଼ିଶାକୁ ବେଷ୍ଟ ଇନ୍ the country ଏଇ ଯୋଉ ପଲିସି ଗୁଡ଼ା ବେଷ୍ଟ ଇନ୍ the country, ଆଉ ଏ ପଲିସି ଗୁଡ଼ା ଅଫର କରୁଛି ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ପାଇଁ, ସେମାନେ ଆସିବେ ଏଠାରେ, ତାଙ୍କ ଶିଳ୍ପ ନିଯୁକ୍ତି କରିବେ। ଯଦି ସେମାନେ ଏଇଠି ଆସିକି ଇନଭେଷ୍ଟମେଣ୍ଟ କରିବେ, ଆପଣ ଯେମିତି କହିଲେ, ଆମ ପାଇଁ ଡାଇରେକ୍ଟ ତ ଆମର ରେଭିନ୍ୟୁରେ ସେଟା କଣ୍ଟ୍ରିବ୍ୟୁଟ୍ କରିବ, ତା ସହିତ ଆମର ଲୋକାଲ ପିଲା ଯୋଉଟା ଆମର ରହୁଛି, ଲୋକାଲ ପିଲା ଆମର ନିଯୁକ୍ତି ପାଇବେ। ଆମର ଯେତିକି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ ହବ। ଆଉ ଗୋଟେ ଜିନିଷ ଆପଣ ନଜରକୁ ଆଣିବେ, ଯେତେବେଳେ ଡିସ୍କସନ୍ ହେଉଛି, ଆପଣ ଦେଖିବା ଖାଲି ମିନେରାଲ ନୁହଁ, ଆମେ ଓଡ଼ିଶା ମିନେରାଲରୁ ଡାଇଭର୍ସିଫାଇ କଲାଣି, ଯେମିତି ଅନ୍ୟ ସେକ୍ଟର ଗୁଡ଼ା ଟେକ୍ସଟାଇଲ, ଆପେରେଲ୍ସ, ଫୁଡ ପ୍ରୋସେସିଂ, ଆ ସହିତ ବହୁତ ଫୋକସ୍ ରହୁଛି। ତା ଦ୍ୱାରା ଆମର ଇଣ୍ଡଷ୍ଟ୍ରିଆଲ ଡାଇଭର୍ସିଫିକେସନ ହେଉଛି, ସବୁ ସେକ୍ଟରରେ ଆମ ପାଇଁ ପୁଞ୍ଜି ଆସୁଛି।
ନିହାତି ଭାବରେ ଗୋଟେ ବଡ଼ ଆଶା ଉଜ୍ଜୀବିତ ହେଉଛି ସମସ୍ତଙ୍କ ଭିତରେ। ମୁଁ ଫେରିବି, ଆମ ସହିତ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ ଅଛନ୍ତି। ଶ୍ରୀ ନାୟକ, ପ୍ରଥମେ ଆପଣଙ୍କର ଗୋଟେ ଛୋଟ ରିଆକ୍ସନ ନେବି, କିଭଳି ଦେଖନ୍ତି ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତକୁ? ଯାହା କୁହାଯାଉଛି ପୁରା ଟିମ୍ ଅଛନ୍ତି, କିନ୍ତୁ ଦେଖାଯାଉଛି ମୁଖ୍ୟମନ୍ତ୍ରୀ ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଆଉ ଯେଉଁମାନେ ବିଜନେସ୍ ଟାଇକୁନ୍ ଅଛନ୍ତି ତାଙ୍କୁ ବୁଝାଉଛନ୍ତି ଓଡ଼ିଶାରେ କ'ଣ ନାହିଁ। ଏଇ ରୂପରେଖକୁ କିଭଳି ଦେଖନ୍ତି, ଏ ମନୋଭାବକୁ କିଭଳି ଦେଖନ୍ତି? ଆଉ ଦ୍ୱିତୀୟ କଥା, ଜାପାନ ସମ୍ପର୍କରେ ଯଦି ଆଲୋଚନା କରିବା, ଓଡ଼ିଶାରେ ତିନି ତିନିଟି କନକ୍ଲେଭ ହେଇଛି। ଦେଖାଯାଇଛି 2022ରେ ଜାପାନ ଥିଲା କଣ୍ଟ୍ରି ପାର୍ଟନର, ଆଉ ତା ଛଡ଼ା 2018-22ରେ ଜାପାନର ପ୍ରମୁଖ ଭୂମିକା ମଧ୍ୟ ଥିଲା ଏଇ କନକ୍ଲେଭରେ। ପୁରା ଦେଖନ୍ତି କିଭଳି ଭାବେ ଗସ୍ତକୁ, ମୁଖ୍ୟମନ୍ତ୍ରୀଙ୍କର କ'ଣ ସମ୍ଭାବନା ସୃଷ୍ଟି ହେଉଛି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ, ଜାପାନ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନକୁ ଆସିଛନ୍ତି। ଆପଣ ଠିକ କହିଲେ, 2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନର ପାର୍ଟିସିପେସନ ଥିଲା, କଣ୍ଟ୍ରି ପାର୍ଟନର ଜାପାନ ଥିଲା। ସେମାନେ ପାର୍ଟିସିପେଟ କରିଥିଲେ, ଆକ୍ଟିଭଲି ପାର୍ଟିସିପେଟ କରିଥିଲେ ଏବଂ ତାଙ୍କର ଉତ୍ସାହ ଦେଖିକି ଏବଂ ତାଙ୍କର ନିମନ୍ତ୍ରଣ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାପାନ ଗସ୍ତରେ ଆସିଛନ୍ତି ଏବଂ ଜାପାନ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆହୁରି ଗୋଟେ ମାନେ ଭଲ କଥା ମୁଁ ଆପଣଙ୍କୁ କହିବି ଯେ ସବୁବେଳେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କଥା ଅନ୍ୟ ବେଳେ କଥାବାର୍ତ୍ତା ହଉଥିଲେ କିମ୍ବା ବିଭିନ୍ନ ସମୟରେ ହଉଥିଲେ, ସେତେବେଳେ ଜେନେରାଲି ମାନେ ଆଇରନ୍ ଓର୍, ମାଇନ୍ସ, ବିଭିନ୍ନ ଏଇସବୁ IT, ଏଇସବୁ କ୍ଷେତ୍ରରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ଜାପାନରେ ଗୋଟେ ନୂଆ କଥା ହେଇଛି, ବହୁତ ଭଲ କଥା ହେଇଛି, ଯୋଉଟା କି ଗ୍ରୀନ ଏନର୍ଜି, ଗ୍ରୀନ ହାଇଡ୍ରୋଜେନ, ଏସବୁ ବିଷୟରେ ଆଲୋଚନା ହେଇଛି ଏବଂ ଏସବୁ ବିଷୟରେ ମଧ୍ୟ ଏମଓୟୁ ସ୍ୱାକ୍ଷର ହେଇଛି। ଅଲରେଡି ଏମଓୟୁ ସ୍ୱାକ୍ଷର ହେଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟିଂ କରୁଛନ୍ତି ଏବଂ ଯାହା ପ୍ରଦୀପ ବାବୁ କହିଲେ ଯେ 6 ତାରିଖ ଯାଏଁ ରହିଛି ଆହୁରି ମିଟିଂ, ତେଣୁକରି ଆମେ ଆଶା କରିବା, ଆପଣ ଯାହା 26,000 କୋଟି କହୁଛନ୍ତି ଏବଂ ପ୍ରଦୀପ ବାବୁ ଯାହା 50,000 କୋଟି ଏକ୍ସପେକ୍ଟ କରୁଛନ୍ତି, ମୋର ଏକ୍ସପେକ୍ଟେସନ କିନ୍ତୁ not less than 1 lakh crore investment.
ଆଜ୍ଞା ସାର୍, ବହୁତ ବଡ଼ କଥା ଆପଣ କହିଲେ କି ଆଜ୍ଞା ସାର୍।
ବଢିଆ କଥା। ଗୋଟେ ସେକେଣ୍ଡ ଯେବେ ପ୍ରଦୀପ ବାବୁ ଗୋଟେ ବଢିଆ କଥା କହୁଥିଲେ ଯେ 2030 ସୁଦ୍ଧା 1 ଟ୍ରିଲିୟନ ଡଲାରର ଆମର ବଜେଟ ହବ। ଆଜି ଆମର ସେକ୍ରେଟାରୀ 5T ଶ୍ରୀଯୁକ୍ତ ଭି.କେ.
ଇକୋନୋମି, ହଁ।
ପାଣ୍ଡିଆନଜୀ ବହୁତ ଭଲ କଥା କହିଲେ। ଯେତେବେଳେ ଓଡ଼ିଆ ଡାସ୍ପୋରାଙ୍କ ସହିତ ଆଲୋଚନା ହଉଥିଲା, ସେତେବେଳେ ବଢିଆ କଥା କହିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଭାର ଗ୍ରହଣ କରିଥିଲେ, ସେତେବେଳେ ଆମର ବଜେଟ ହଉଥିଲା ରଫଲି ଆରାଉଣ୍ଡ 11,000 crore rupees। ଏ ବର୍ଷ ବଜେଟ ହେଇଛି 2,30,000, 2,30,000 କୋଟି ଟଙ୍କାରେ ହେଇଛି ଏବଂ ସେତେବେଳେ ପର କ୍ୟାପିଟା ଆମର ଇନକମ ଥିଲା ପର ଆନମ ରଫଲି ସେଇ 11-12 ହଜାର ଟଙ୍କା ଥିଲା।
2,30,000 କୋଟି।
Now it has reached up to 1.5 lakh per annum। ତେଣୁକରି ବହୁତ ଭଲ ଦିଗରେ ଯାଉଛି ଏସବୁ କଥା।
ନିହାତି ସାର୍, ମୁଁ ଫେରିବି।
ବହୁତ ଭଲ। କଥା।
ଆଜ୍ଞା, ମୁଁ ଫେରିବି। ଗୋଟେ ବଡ଼ କଥା ମୁଖ୍ୟମନ୍ତ୍ରୀ ବୁଝାଉଛନ୍ତି ବିଜନେସ୍ ଟାଇକୁନ୍ ମାନଙ୍କୁ କି ସୁଯୋଗ ଅଛି, ଭିତ୍ତିଭୂମି ଅଛି, ଦକ୍ଷ ମ୍ୟାନ୍ ପାୱାର, ଯାହା ଆମେ ମଧ୍ୟ ଅନେକ ସମୟରେ ଦେଖିଛେ ରିପୋର୍ଟ, ବହୁତ ଆଗରୁ ସରକାରଙ୍କର ଏ ପ୍ରସ୍ତୁତି, ଆଉ ବଡ଼ କଥା ହେଉଛି ସ୍ଥିର ସରକାର। ଏସବୁ ଗୋଟେ ଗୋଟେ ବଡ଼ ସମ୍ଭାବନା ଯୋଉ ଶିଳ୍ପପତି ମାନେ ଆସିବେ। ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ପ୍ରଦୀପ ପଣ୍ଡା ଅଛନ୍ତି। ଶ୍ରୀ ପଣ୍ଡା, ଆମେ ପୂର୍ବରୁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କି ଓଡ଼ିଶାବାସୀ ଉତ୍ସାହିତ, କାରଣ ଏଠି ଯେତେବେଳେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଆମ ପିଲାମାନେ ବାହାରକୁ ଯିବେ ନାହିଁ। କିନ୍ତୁ ମୁଁ ଯୋଉ ସମ୍ଭାବନା କଥା ଆଲୋଚନା କରୁଛି ସାର୍, କିଭଳି ଦେଖନ୍ତି ସମ୍ଭାବନା, ଯେତେବେଳେ ମୁଖ୍ୟମନ୍ତ୍ରୀ ବୁଝାଉଛନ୍ତି କି ଏଠି ସବୁ ପ୍ରକାର ସହଯୋଗ ଦିଆଯିବ, ସୁଯୋଗ ଦିଆଯିବ, ଦକ୍ଷ ମ୍ୟାନପାୱାର ରହିଛି, ଆଉ ବଡ଼ କଥା, ସବୁଠୁ ବଡ଼ ଭିଜନ ସରକାରଙ୍କର ରହିଛି କି କିଭଳି ଭାବେ ଯୋଉ ଶିଳ୍ପପତି ଆସିବେ ତାଙ୍କୁ କିଭଳି ଉତ୍ତମ ବାତାବରଣ, ଯୋଉ ଶିଳ୍ପାୟନ ପାଇଁ ବାତାବରଣ ଦରକାର, ତାକୁ ମଧ୍ୟ ଯୋଗାଇ ଦିଆଯିବ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି କମ୍ପିଟିଟିଭ ୱାର୍ଲଡ। କମ୍ପିଟିଟିଭ ୱାର୍ଲଡରେ ଆପଣ ଯଦି ବେଷ୍ଟ ଇନ୍ the package ଦେବେ, ଶିଳ୍ପପତି ମାନେ ନିଶ୍ଚିତ ଆସିବେ। ଆଉ ଗୋଟେ କଥା ହେଉଛି, ମିନେରାଲ୍ସ ତ ବହୁତ ଷ୍ଟେଟ୍ରେ ଅଛି, କିନ୍ତୁ ଓଡ଼ିଶାକୁ ସମସ୍ତେ ପ୍ରିଫର କାହିଁକି କରୁଛନ୍ତି?
Best government, strong government, strong governance ଆଉ ଭିଜନ ଓରିଏଣ୍ଟେଡ ଗଭର୍ଣ୍ଣମେଣ୍ଟ। ଏଇ ଗଭର୍ଣ୍ଣମେଣ୍ଟ ସବୁବେଳେ ଡେଡିକେଟେଡ ଫର ଡେଭଲପମେଣ୍ଟ। ସେଇ ଭିଜନ ଅଫ ଡେଭଲପମେଣ୍ଟକୁ ଶିଳ୍ପପତି ମାନେ ବୁଝିଛନ୍ତି। ଆଉ ଜିନିଷ ହେଉଛି, ଆମର ଯଦି ବିଗତ ଦିନ ମାନଙ୍କରେ ଦେଖିବେ, ଖାଲି ପୁଞ୍ଜି ଆଗ୍ରିମେଣ୍ଟ ସ୍ୱାକ୍ଷର ହଉନି, ତା ପାଇଁ ଆମେ ଇକୋସିଷ୍ଟମ ତିଆରି କରିଛେ। କେମିତି ନା ଆମେ ଯେତେବେଳେ କୌଣସି ବି ଆଗ୍ରିମେଣ୍ଟ ହେଉଛି, ତା ପାଇଁ ଗୋଟେ ସ୍ପେଶାଲ କମିଟି କରାହେଉଛି, ତାକୁ ଚିଫ ସେକ୍ରେଟାରୀ ହେଡ୍ କରୁଛନ୍ତି। ତା ସହିତ ଆମେ ଯୋଉ ଏନଭାରମେଣ୍ଟ କଥା ଆପଣ କହିଲେ, କଣ୍ଡ୍ୟୁସିଭ ଏନଭାରମେଣ୍ଟ ଦେବା ପାଇଁ ଆମେ ବହୁତ ଗୁଡ଼ାଏ ସ୍କିମ୍ କରିଛେ, ଯେମିତି ଗୋ ପ୍ଲସ୍। ଗୋ ପ୍ଲସ୍ ଦ୍ୱାରା ତାଙ୍କୁ ସୁରୁଖୁରୁରେ ଲ୍ୟାଣ୍ଡ ମିଳିଯାଉଛି। ଗୋ ସୁଇଫ୍ଟ ଦ୍ୱାରା ସବୁ ଇଣ୍ଡଷ୍ଟ୍ରିଆଲ କ୍ଲିୟରାନ୍ସ ଗୋଟେ ଜାଗାରେ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଆପଣ ଦେଖୁଥିବେ ପ୍ରତି କ୍ୟାବିନେଟ୍ ମିଟିଂରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟକୁ ସ୍ୱାକ୍ଷର କରାଯାଉଛି। ତା ସହିତ ଏଇ ଯୋଉ ଦିଟା ଜିନିଷ ହବା ଦରକାର, hassle free investment. Hassle free investment ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ରାଙ୍କ ବଢୁଛି। ଆଉ ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେମିତି ସ୍କିଲ୍ ମ୍ୟାନ୍ ପାୱାର ରହୁଛି, ତା ସହିତ ଆମର ଇଲେକ୍ଟ୍ରିସିଟି ସରପ୍ଲସ୍ ରହୁଛି, ୱାଟର ଆଭେଲେବିଲିଟି ରହୁଛି। ତା ସହିତ ଆପଣ ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଭଲ କଣ୍ଟ୍ରିବ୍ୟୁଟ୍ କରୁଛି। ଆମର 5ଟା ଖଣ୍ଡେ ଏୟାରପୋର୍ଟ ହେଇସାରିଲାଣି ବା 14ଟା ପୋର୍ଟ ହବାର ଲକ୍ଷ୍ୟ ରହିଛି। ଯଦି ଆମର 14ଟା ପୋର୍ଟ, 5ଟା ଏୟାରପୋର୍ଟ କାମ ହେଇଯିବ, ଅବଭିୟସଲି ଆମେ gateway to South East Asia, South East Asia ସହିତ ଆମେ ଡାଇରେକ୍ଟଲି ଯୋଡ଼ି ହେଇଯିବା, ଯାହାଫଳରେ ଆମ ସହିତ ତାଙ୍କର ଗମନାଗମନ ବଢ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଆ ପିଲା ଏଇଠି ନିଯୁକ୍ତି ପାଇବେ। ଯେତେବେଳେ ପୁଞ୍ଜି ସ୍ୱାକ୍ଷର କାହା ସହିତ ଚୁକ୍ତି ସ୍ୱାକ୍ଷର ରହୁଛି, ସେଇଠି ସ୍ପେଶାଲ କଣ୍ଡିସନ ରହୁଛି, ଆମ ଲୋକାଲ ପିଲା, ଆମ ପିଲା ଏଇଠି କାମ କରିବେ, ଏଇଠି ରହିବେ।
ସାର୍, କେବଳ ଏଇ ଭିଜନ ନାହିଁ, ଆଉ ଗୋଟେ କଥା ଆପଣ ଦେଖିଥିବେ ମଧ୍ୟ, ଗମନାଗମନ କିଭଳି ଭାବେ ମିଳିପାରିବ ତା ଉପରେ ଧ୍ୟାନ ଦେଇଛନ୍ତି। ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ହେଲା, ଆପଣ ଜାଣିଥିବେ। ଏସବୁ କଥାକୁ ମଧ୍ୟ ସରକାର ଧ୍ୟାନ ଦଉଛନ୍ତି। ଅର୍ଥାତ୍ ଏ ଯୋଉ ପୂର୍ବ ପ୍ରସ୍ତୁତି ଦରକାର, କୌଣସି ବି ଭିଜନ ରଖନ୍ତୁ, ପୂର୍ବ ପ୍ରସ୍ତୁତି ଦରକାର, ସରକାର ଏସବୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ମୋ ପ୍ରଶ୍ନ ହେଲା, ନିପନ ଷ୍ଟିଲକୁ ନେଇ ଗୋଟେ ବଡ ଆଗ୍ରହ ସୃଷ୍ଟି କରିଛି, ୟାକୁ ନେଇ କଣ କହିବେ ସାର୍?
ଦେଖନ୍ତୁ, ନିପନ ଷ୍ଟିଲର ଅଲରେଡି ତାର ଏଗ୍ରିମେଣ୍ଟ ସାଇନ୍ ହେଇଯାଇଥିଲା 2021ରେ। 1,07,000 କୋଟିରୁ ଅଧିକ ଇନଭେଷ୍ଟମେଣ୍ଟ, 30 ମିଲିୟନ ଟନ୍ର ଇଣ୍ଡଷ୍ଟ୍ରିଆଲ ପ୍ଲାଣ୍ଟ ହବ। ଯଦି 30 ମିଲିୟନ ଟନ୍ ପର ଆନମର ଇଣ୍ଡଷ୍ଟ୍ରିଆଲ ପ୍ଲାଣ୍ଟ ହବ, it will be the biggest industrial plant size ଅନୁସାରେ ଆଉ ଇନଭେଷ୍ଟମେଣ୍ଟ ଅନୁସାରେ ବି 1,07,000 କୋଟି ସବୁଠୁ ହାଇଏଷ୍ଟ ଇନ୍ the country. ଯଦି ଆପଣ ସେଇଟା ଲକ୍ଷ୍ୟ ରଖାହେଇଛି କେନ୍ଦ୍ରାପଡ଼ାର ମହାକାଳପଡ଼ା, ଯେମିତି କୁହାଯାଏ କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ନାହିଁ, ଯଦି ସେଇଠି ହେଇଯାଉଛି, କେନ୍ଦ୍ରାପଡ଼ାର ଚିତ୍ର ବଦଳିଯିବ। କେନ୍ଦ୍ରାପଡ଼ା ସହିତ ଆମର ନିୟର ବାଇ ଏରିଆର ଗୁଡ଼ାର ଚିତ୍ର ବଢ଼ିଯିବ ଆଉ କେନ୍ଦ୍ରାପଡ଼ା ଶିଳ୍ପ ମାନଚିତ୍ରରେ ଓଡ଼ିଶାର ଗୋଟେ ପ୍ରମୁଖ ସ୍ଥାନରେ ଆସିବ। ଆଉ କେନ୍ଦ୍ରାପଡ଼ାରେ ଯୋଉ ପିଲାମାନେ ବାହାରକୁ କାମ କରିବାକୁ ଯାଉଥିଲେ, ସେମାନେ ସେଇଠି କରିପାରିବେ। ଆଉ ଗୋଟେ ଜିନିଷ, ସେଇଠି ନିପନ ଷ୍ଟିଲ୍ ସହିତ ସ୍ପେଶାଲ ଫୋକସ୍ ଦିଆଯାଉଛି। ନିପନ ଷ୍ଟିଲ୍ ପାଇଁ ଯୋଉ ପ୍ରୋଜେକ୍ଟ ଥିଲା, ତାର ଲ୍ୟାଣ୍ଡ ଆକ୍ୱିଜିସନ ସରକାର କରିସାରିଲାଣି। ସେଇଟା ଏବେ ଯେତେବେଳେ ମିଟିଂ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ତାଙ୍କ ଚେୟାରମ୍ୟାନ ସହିତ, ସେ ସେଇଠି ତାଙ୍କୁ ଇନଫର୍ମ କରିଥିଲେ କି ଆପଣଙ୍କ ପ୍ରୋଜେକ୍ଟ ପାଇଁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ କରିସାରିଲୁଣୁ। This is the swiftness, this is the progress of, this is the commitment of Odisha. ଆମେ ଯାହା କହୁ ସେହା କରୁ ଆଉ ସେଇ ଦିଗରେ କାମ କରୁ। ଖାଲି ସ୍ୱାକ୍ଷର କରିଦଉନୁ ଆଗ୍ରିମେଣ୍ଟ, ଯାହା ଆମେ କମିଟମେଣ୍ଟ କରୁ ଇଣ୍ଡଷ୍ଟ୍ରି ମାନଙ୍କୁ ସେୟା ଦଉ। ସେଥିପାଇଁ ସବୁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆସିକି ମେକ୍ ଇନ୍ ଓଡ଼ିଶା କରିବାକୁ ଚାହୁଁଛନ୍ତି। ତା ଦ୍ୱାରା ଆମେ ନିଜର ଇକୋନୋମିକୁ ତ ନିଶ୍ଚିତ ଭାବରେ ସୁଦୃଢ଼ କରୁଛେ, ତା ସହିତ ଆମର ଅର୍ଥନୀତି, ତା ସହିତ ଆମର ଲୋକାଲ ପିଲା ପାଇଁ ନିଯୁକ୍ତି ଆମେ ନିଶ୍ଚିତ ଭାବରେ କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ଯଦି ଏଇଗୁରା ଯେମିତି କେନ୍ଦ୍ରାପଡ଼ା ହେଇଗଲା, ଏଇସବୁ ଏରିଆରେ ଏତେ ବଡ଼ ଇନଭେଷ୍ଟମେଣ୍ଟ ହବ, ଆପଣ ଦେଖନ୍ତୁ ମାଇନିଂ ଆଫେକ୍ଟେଡ ପିପଲ ଯୋଉ ଡିଏମଏଫ ସାର୍ ଅଛନ୍ତି, ମାଇନିଂ ଆଫେକ୍ଟେଡ ପିପଲ ପାଇଁ ଆମେ ସ୍ପେଶାଲ ପ୍ୟାକେଜ କରିପାରିବା। ଆମେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନୁସାରେ ଡିଏମଏଫ କନଷ୍ଟିଚ୍ୟୁଟ କରାଯାଇଛି। ଆଉ ସବୁଠୁ ଫୋକସ୍ ରହୁଛି, ଯାହା ବି ପୁଞ୍ଜି ଏଥିରୁ ବାହାରିବ ଡିଏମଏଫ କୁ ଯିବ। ଡିଏମଏଫ ବାଲା ଗୋଟେ କମିଟି କରିକି ସେଇଠି ଲୋକାଲ ଏରିଆ ଡେଭଲପମେଣ୍ଟ କରିବେ, ପାନୀୟ ଜଳ, ଗମନାଗମନ, ସ୍କୁଲ। ତ ସେଇ ପଇସା ଲୋକାଲ ଲୋକଙ୍କ ପାଇଁ ଖର୍ଚ୍ଚ ହବ, ତା ଦ୍ୱାରା ଲୋକାଲ ଏରିଆର ଯୋଉ ପ୍ରୋବ୍ଲେମ ଅଛି ସଲ୍ୟୁସନ ହବ।
ନିହାତି ଭାବରେ ଜଗଦୀଶ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଗୋଟେ ଆନ୍ତରିକତା ସମ୍ଭାବନା ମଧ୍ୟ ସୃଷ୍ଟି କରେ। ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ କ'ଣ ଦେଖନ୍ତି ଆପଣଙ୍କର? କାରଣ ନିଜେ ମୁଖ୍ୟ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁମାନେ ଅଛନ୍ତି ଶିଳ୍ପପତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଏ ଆନ୍ତରିକତାକୁ କିଭଳି ଦେଖନ୍ତି? ଦ୍ୱିତୀୟ କଥା ହେଲା ଫୁଡ ପ୍ରୋସେସିଂ କଥା କୁହନ୍ତୁ, ଟୁରିଜିମ ସେକ୍ଟର କଥା କୁହନ୍ତୁ, ଯାହା ଏବେ ଅଗ୍ରଣୀ ଭାବେ ରାଜ୍ୟରେ ସାମ୍ନାକୁ ଆସିଛି। ରାଜ୍ୟ ସରକାର ନିଜେ ମଧ୍ୟ ଐତିହ୍ୟ କରିଡରକୁ ବିକାଶ କରୁଛନ୍ତି। ଏ କ୍ଷେତ୍ରରେ ମଧ୍ୟ ପୁଞ୍ଜି ଆସିବାର ସମ୍ଭାବନାକୁ କିଭଳି ଦେଖନ୍ତି ଆଉ ବାତାବରଣକୁ ମଧ୍ୟ କିଭଳି ଦେଖନ୍ତି ଏ କ୍ଷେତ୍ରରେ?
ହଁ ଆଜ୍ଞା, ଆପଣ ଠିକ କଥା କହିଲେ ଯେ ସରକାର ଦୂରଦୃଷ୍ଟି ରଖିକି ଏସବୁ ଉପରେ ଆଗରୁ କାମ କରିଛନ୍ତି ଏବଂ by skill development 1.7 lakh graduate government has already produced, ଯୋଉଟା କି ଯୋଉମାନେ ଶିଳ୍ପ କରନ୍ତି ସେମାନଙ୍କୁ ମ୍ୟାନ ପାୱାରର ଗୋଟେ ବହୁତ ଆବଶ୍ୟକତା ରହିଥାଏ। ମୁଁ ସକାଳେ କହୁଥିଲି ଗୋଟେ land, water, electricity, man power ଗୋଟେ ବହୁତ ଆବଶ୍ୟକତା ରହିଥାଏ, ଯୋଉଟା କି ଓଡ଼ିଶା ସରକାର ଆଗରୁ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ କରିସାରିଲେଣି। ଏବଂ ଆପଣ ଜାଣିଛନ୍ତି ମାନେ ଓଡ଼ିଶା ଭୁବନେଶ୍ୱର ଗୋଟେ ଏଜୁକେସନାଲ ହବରେ ପରିଣତ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ। ସେଥିରୁ ଆଉ ଇଞ୍ଜିନିୟର କିମ୍ବା ସ୍କିଲ୍ ଡେଭଲପମେଣ୍ଟ ସ୍କିଲ୍ଡ ଲୋକ ମାନେ ଅଲରେଡି ବାହାରି ସାରିଲେଣି। ସେମାନେ ଖାଲି ଅପେକ୍ଷାରେ ଅଛନ୍ତି, ଇଣ୍ଡଷ୍ଟ୍ରି ଏଠି ହେଲେ ସେମାନେ ନିଯୁକ୍ତିର ସୁଯୋଗ ପାଇବେ। ପ୍ରଦୀପ ବାବୁ କହୁଥିଲେ ଯେ କେନ୍ଦ୍ରାପଡ଼ାର ନକ୍ସା ବଦଳିଯିବ ଏବଂ ଆଖପାଖର ମଧ୍ୟ ବଦଳିଯିବ। କେନ୍ଦ୍ରାପଡ଼ା ସହିତ ଜଗତସିଂହପୁର, ଭଦ୍ରକ, ଯାଜପୁର, ସେ ସମସ୍ତ ଜିଲ୍ଲାର ଏଭଳି ମାନେ ପାଖାପାଖି 7ରୁ 10ଟା ଜିଲ୍ଲାର ନକ୍ସା ପରିବର୍ତ୍ତନ ହେଇଯିବ। ମିତ୍ତଲ ଏଇ ଯୋଉ ନିପନ ଷ୍ଟିଲର ଷ୍ଟିଲ ପ୍ଲାଣ୍ଟ ହେଲେ, ପ୍ରୋଜେକ୍ଟ ହେଲେ ସେଟା ମାନେ ପାଖାପାଖି 7ଟାରୁ 10ଟା ଜିଲ୍ଲାର ନକ୍ସା ସମ୍ପୂର୍ଣ୍ଣ ପରିବର୍ତ୍ତନ।
ନିହାତି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, କେନ୍ଦୁଝର ଏ ପାଞ୍ଚଟି ଜିଲ୍ଲା ଉପରେ ଖାସ କରି ପ୍ରଭାବ ରହିବ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ଆ ଛଡ଼ା ଆଉ ଗୋଟେ ପ୍ରଶ୍ନ ଯୋଡ଼ିବି। ଆପଣ ଦେଖନ୍ତୁ, ଦୁବାଇରେ କିଛି ପ୍ରବାସୀ ଓଡ଼ିଆ ଅଛନ୍ତି, ଏଠି ମଧ୍ୟ ପ୍ରବାସୀ ଓଡ଼ିଆ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯୋଉଠି ଯାଉଛନ୍ତି ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ। ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି କି ଯେଉଁମାନେ ବାହାରେ ବିଜନେସ୍ କରୁଛନ୍ତି, ଯୋଉ ଓଡ଼ିଆ, ସେମାନେ ମଧ୍ୟ ଫେରି ଆସିବେ ଯଦି ସେଇ ବାତାବରଣ ମିଳିଯିବ, ଯଦି ଗମନାଗମନ ସୁବିଧା ମିଳିବ, ସବୁ କିଛି ସହଜରେ ତାଙ୍କୁ ମିଳିପାରିବ, କାହିଁକି ବାହାରେ ସେମାନେ ବିଜନେସ୍ କରିବେ?
ନାଇଁ, ସେଇ କଥା ମତେ ପଚାରୁଛନ୍ତି ଆପଣ?
ଆଜ୍ଞା ସାର୍।
ସେଇ କଥା ଆମର 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଜି କହିଲେ ଯେ ଓଡ଼ିଶାରେ ଏଇ ସବୁ ଅଗ୍ରଗତି ହେଇସାରିଲାଣି, ଆଜି ନହେଲେ ବି ଆଗାମୀ ଦିନରେ ଆଉ ଓଡ଼ିଶାରୁ ଲୋକ ବାହାରକୁ ଆସିବେ ନାହିଁ ଜବ୍ କରିବା ପାଇଁ, ଜବ୍ ଖୋଜିବା ପାଇଁ। ଏବଂ ଏଠି ଯୋଉମାନେ ଦେଶ ବିଦେଶରେ ଯୋଉ ଓଡ଼ିଆ ଅଛନ୍ତି ସେମାନେ ମଧ୍ୟ ଗୋଟେ ଫେରିବାର ସୁଯୋଗ ପାଇବେ। ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ବହୁତ ଜଣ ତାଙ୍କ ଟିମରେ ଆସିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀ କୌଣସି ଇଣ୍ଡଷ୍ଟ୍ରି ହାଉସ ସହିତ ଯେତେବେଳେ ଡିସ୍କସନ କରୁଛନ୍ତି ତାର ଗୁରୁତ୍ୱ ବହୁତ ଅଧିକ ଏବଂ ସେମାନେ ସେତିକି କନଫିଡେନ୍ସ ତାଙ୍କଠୁ ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଉଛନ୍ତି ଏବଂ ସେଥିପାଇଁ ସେମାନେ ଆଗ୍ରହ ହଉଛନ୍ତି ଓଡ଼ିଶା ଆସିବା ପାଇଁ ଏବଂ ଓଡ଼ିଶା ଆସିଲେ ତାଙ୍କର କୌଣସି ଅସୁବିଧା ହବ ନାହିଁ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦଉଛନ୍ତି, ଯାହାଫଳରେ କି ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଡକ୍ଟର ପଣ୍ଡା, ଗୋଟେ ମୁଁ ଆଲୋଚନା କରୁଥିଲି କି ଯେମିତି ଫୁଡ ପ୍ରୋସେସିଂକୁ ନେଇ ମଧ୍ୟ ସମ୍ଭାବନା ରହିଛି ସାର୍, ଆଉ ଗୋଟେ କଥା ଟୁରିଜିମ ସେକ୍ଟର ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରୁଛି। ଏଇ ଦୁଇଟି ସେକ୍ଟରକୁ କିଭଳି ଦେଖନ୍ତି ଆଉ କୋଉଠି କୋଉଠି ଆପଣଙ୍କୁ ଲାଗୁଛି କି ଅଧିକ ପୁଞ୍ଜି ନିବେଶ ହେବାର ଆବଶ୍ୟକତା ରହିଛି, ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି କି ଏ କ୍ଷେତ୍ରରେ କିଛି?
ଦେଖନ୍ତୁ, ପ୍ରଥମେ ଆମେ ମୂଳରୁ ଡାଇଭର୍ସିଫାଏ କରୁଛେ। ଡାଇଭର୍ସିଫିକେସନରେ ଆମକୁ ସଫଳତା ମିଳିଛି। ଆପଣ ଦେଖିବେ ବହୁତ ଜାଗାରେ ଆମର ଅନୁଗୁଳରେ ଫୁଡ ପ୍ରୋସେସିଂ ପ୍ଲାଣ୍ଟ ବେଦାନ୍ତ କରିସାରିଲାଣି, ତାପରେ ପ୍ୟାକେଜିଂ ପ୍ଲାଣ୍ଟ ହେଇସାରିଲାଣି, ଟେକ୍ସଟାଇଲ ପାର୍କ ହେଇସାରିଲାଣି। ଟୁରିଜିମ୍ ଉପରେ ବହୁତ ପୋଟେନ୍ସିଆଲ ରହୁଛି, କାରଣ ଆମର ଜାଣିଛନ୍ତି Odisha India's best kept secret. Obviously ଆମର ଟୁରିଜିମ୍ ପୋଟେନ୍ସିଆଲ ଅଧିକ ରହିଛି। ତା ପାଇଁ ଆମର ବହୁତ ଗୁଡ଼ାଏ ଆପଣ ଦେଖିଥିବେ ଭିଜିଟିଂ ପ୍ଲେସ୍ ଗୁଡ଼ା ସୌନ୍ଦର୍ଯ୍ୟକରଣ କରିଛନ୍ତି, ତା ଦ୍ୱାରା ବହୁତ ଟୁରିଷ୍ଟ ଆକ୍ଟିଭ ଆସୁଛନ୍ତି। ତା ସହିତ ଆମର ଯେତିକି ଇକୋ ଟୁରିଜିମ୍ ହେଇଛି, ଇକୋ ଟୁରିଜିମ୍ ଦ୍ୱାରା ନମ୍ବର ବଢ଼ିଯାଇଛି, ତ ପୋଟେନ୍ସିଆଲ ନିହାତି ଅଛି। ତା ସହିତ ଫୁଡ ପ୍ରୋସେସିଂର ପୋଟେନ୍ସିଆଲ ଅଛି, କାରଣ ଦେଖନ୍ତୁ ଆମର ଯେତିକି ପ୍ରଡକ୍ସନ୍ ଏଇଠି ହେଉଛି, ତାକୁ ଯଦି ଆମେ ଇଣ୍ଡଷ୍ଟ୍ରି ସେକ୍ଟର ସହିତ ଯୋଡ଼ିଦେବା କିମ୍ବା ସର୍ଭିସ ସେକ୍ଟର ସହିତ ଯୋଡ଼ିଦେବା, ଆମର ଅଭାବୀ ବିକ୍ରି ହେବନି। ତ ଫୁଡ ପ୍ରୋସେସିଂର ନିହାତି ଫୋକସ୍ ରହୁଛି। ତା ସହିତ ଆମେ ଡାଇଭର୍ସିଫିକେସନରେ ରିନ୍ୟୁଏବଲ୍ ଏନର୍ଜିରେ ବହୁତ ଫୋକସ୍ ରହୁଛି, କାରଣ ଆମେ ଚାହୁଁଛେ ରିନ୍ୟୁଏବଲ୍ ଏନର୍ଜିରେ ଆମେ ଲିଡିଂ ଷ୍ଟେଟ୍ ହେବା। ହାଇଡ୍ରୋ ଏନର୍ଜି ହେଇଗଲା, ସୋଲାର ଏନର୍ଜି ହେଇଗଲା। ତାପରେ ଫୋକସ୍ ହେଉଛି ଆମର ତା ସହିତ ଆମର ଟେକ୍ସଟାଇଲ ଉପରେ, ଯେହେତୁ ଟେକ୍ସଟାଇଲ ଆମର ନିହାତି ଓନ୍ ଆଡଭାଣ୍ଟେଜ ରହୁଛି, ଟେକ୍ସଟାଇଲ ଆଉ ଆପାରେଲ, ସେଇଠି ମଧ୍ୟ ବହୁତ ଗୁଡ଼ାଏ ଶିଳ୍ପ ଆସିପାରିବ। ଟେକ୍ସଟାଇଲ ଯଦି ହେଇଯିବ, ଆମ ପିଲା ଯେଉଁ ବାହାରକୁ ଯାଉଛନ୍ତି ଟେକ୍ସଟାଇଲରେ କାମ କରିପାରିବେ, ନିହାତି ଓଡ଼ିଶାରେ କାମ କରିପାରିବେ। ତା ସହିତ ଏଇସବୁ କ୍ଷେତ୍ର ଗୁଡ଼ାରେ ଚ୍ୟାଲେଞ୍ଜେସ୍ ରହୁଛି, କିନ୍ତୁ ଚ୍ୟାଲେଞ୍ଜକୁ ସଲ୍ୟୁସନ୍ କରିବା ପାଇଁ ଆମେ ପ୍ରତିଟି ସେକ୍ଟରରେ ଆମର ପଲିସି ଆସିଛି। ଟୁରିଜିମ୍ ପାଇଁ ଟୁରିଜିମ୍ ପଲିସି ଆସିଛି, ଟେକ୍ସଟାଇଲ ଆଣ୍ଡ ଆପାରେଲ ପଲିସି ଆସିଛି। ଆମର IT sector ଦେଖନ୍ତୁ, IT sector ଓଡ଼ିଶାକୁ ଗ୍ଲୋବାଲ IT hub କରିବା ପାଇଁ ପାଞ୍ଚଟି ପଲିସି ଆସିଛି, ଯୋଉଟା ବେଷ୍ଟ ଇନ୍ the country. ତା ଦ୍ୱାରା ଆମ IT ସେକ୍ଟରରେ ବହୁତ ଆପଣ ଦେଖିବେ, Software Technology Park of India ପାଞ୍ଚଟା, ଓଡ଼ିଶାର ପାଞ୍ଚଟା ସିଟିରେ ଅଲରେଡି ୟୁନିଟ୍ କରିକି ଏମ୍ପ୍ଲୟମେଣ୍ଟ ଦେଇସାରିଲାଣି। ଓକାକ୍ ଟାୱାର ବସି ସାରିଲାଣି ବହୁତ ଗୁଡ଼ାଏ ଜାଗାରେ। ସଫ୍ଟୱେୟାରରେ ଆପଣ ଦେଖନ୍ତୁ, ସଫ୍ଟୱେୟାରର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଉ ପୋଟେନ୍ସିଆଲ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ବହୁତ ଅଧିକ, କାରଣ ସେଇଠି ଇନଭେଷ୍ଟମେଣ୍ଟ କମ୍, ଆପଣ ବହୁତ ଲୋକଙ୍କୁ ଜବ୍ ଦେଇପାରିବେ ସେଇଠି। ତେଣୁ ଆମର ଫୋକସ୍ ରହୁଛି ଗ୍ରୀନ୍ ଡେଭଲପମେଣ୍ଟ। ଗ୍ରୀନ୍ ଡେଭଲପମେଣ୍ଟ ହେଲେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଡ଼କୁ ଗତି କରିବା। ତା ସହିତ ଏଇସବୁ ଯେଉଁ ଇକୋସିଷ୍ଟମ ଆମେ ତିଆରି କରୁଛେ ଆଉ କମିଟମେଣ୍ଟକୁ ଯୋଉଟା ପସିବିଲିଟିରେ କନଭର୍ଟ କରୁଛେ, ସେଇଠି ଆମର ପୋଟେନ୍ସିଆଲ ବଢ଼ିଯାଉଛି।
ସାର୍, କିନ୍ତୁ ଲାଷ୍ଟ ରିଆକ୍ସନ ପୂର୍ବରୁ ମୁଁ ଜଗଦୀଶ ପ୍ରସାଦ ନାୟକଙ୍କ ପାଖକୁ ଯିବି। ଶ୍ରୀ ନାୟକ, ଆ ପୂର୍ବରୁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଥିଲା ଦୁବାଇ ଗସ୍ତ ସମୟରେ, ଆପଣ ଶୁଣିଥିବେ କି ଯଦି କୋଉ ରାଜ୍ୟ ଏକ୍ସ ସୁବିଧା ଦଉଛି, ଆମେ ଏକ୍ସ ପ୍ଲସ୍ ସୁବିଧା ଦେବୁ। ଏମିତି ତାଙ୍କର ଗୋଟେ ବଡ଼ ଆହ୍ୱାନ ଥିଲା। କିନ୍ତୁ ତାପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଗୁରୁତ୍ୱ କିଭଳି ଦେଖନ୍ତି? କାରଣ ଏକ ତ ପୁଞ୍ଜିପତିଙ୍କ ପାଖକୁ ଯିବା, ତାଙ୍କୁ ଆହ୍ୱାନ ଦେବା, ତାଙ୍କୁ ବୁଝେଇବା। ଆପଣ ଦେଖିଲେ ଦୁବାଇ, ବର୍ତ୍ତମାନ ଜାପାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବୁଝାଉଛନ୍ତି। ତାପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିବା, ବହୁତ ବାହାର ରାଷ୍ଟ୍ରରୁ ବିଜନେସ୍ ଟାଇକୁନ୍ ମାନେ ଆସିବା, ଏହାର ଗୁରୁତ୍ୱ ଆହୁରି ବଢିଯାଉଛି ଆଉ ସେମାନେ ନିଜେ ଦେଖୁଛନ୍ତି, ପରଖୁଛନ୍ତି ମଧ୍ୟ ଏଠି ଆସିକି।
ହଁ, ନିଶ୍ଚିନ୍ତ। ମେକ୍ ଇନ୍ ଓଡ଼ିଶା 2022 କନକ୍ଲେଭର ବହୁତ ବହୁତ ଗୁରୁତ୍ୱ ରହିଥିଲା। ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଯଦି ଅଲଗା ଷ୍ଟେଟ୍ ଏକ୍ସ ଦଉଛନ୍ତି, ଆମେ ଏକ୍ସ ପ୍ଲସ୍ ଦବୁ। ସେ ପ୍ରଦୀପ ବାବୁ ଏବେ କହିଲେ, ଇଣ୍ଡଷ୍ଟ୍ରିକୁ ଡେଭଲପ କରିବା ପାଇଁ ପାଞ୍ଚଟା ପଲିସି ଅଣାଯାଇଛି। ସେ ପଲିସି ଏତେ ଆମର ଷ୍ଟ୍ରଙ୍ଗ ପଲିସି ଏବଂ ତା ଦେହରେ ସବସିଡି ଏତେ ରହିଛି। ଆଜି ମଧ୍ୟ ସେ କଥା ଇଣ୍ଡଷ୍ଟ୍ରି ସେକ୍ରେଟାରୀ କହିଲେ, ଯଦି ଜଣେ 10,000, 1 billion invest କରୁଛନ୍ତି କିମ୍ବା 100 ବିଲିୟନ ଇନଭେଷ୍ଟ କରୁଛନ୍ତି କିମ୍ବା 1000 ବିଲିୟନ ଇନଭେଷ୍ଟ କରୁଛନ୍ତି, ତା ଦେହରେ ଆମେ 30% ସବସିଡି ଦଉଛୁ। ଆଣ୍ଡ ଇଲେକ୍ଟ୍ରିକ ସବସିଡି ଅଛି, ୱାଟର ସବସିଡି ଅଛି, ବହୁତ କଥା ସବସିଡି ଅଛି। ତେଣୁକରି ଆମର ପଲିସିଟା ଏତେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଯୋଗୁଁ ପଲିସି ଏତେ ଷ୍ଟ୍ରଙ୍ଗ ହେଇଛି ଯେ ସେଥିପାଇଁ business industrialist are really interested to come Odisha and do business there. ଏଇ ଯୋଉ ପ୍ରଦୀପ ବାବୁ ଭଲ କଥା କହୁଥିଲେ, ବର୍ତ୍ତମାନ ଓଡ଼ିଶା ଆଉ ସେ କ୍ଷେତ୍ରରେ ନାହିଁ ଯେ ଆପଣ କଣ ଗୋଟେ ପ୍ରଡକ୍ସନ ହେଲା, ଆମେ କେମିତି ତାକୁ ବିକିଦବା, ଆମେ କେମିତି ଚଳିବା, କେମିତି କରିବା। ନାହିଁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଅଲଗା, ଭାଲ୍ୟୁ ଆଡିସନ କରିକି ସେଗୁଡାକୁ ବାହାର ରାଜ୍ୟକୁ, ବାହାର ଦେଶକୁ ପଠେଇବା ପାଇଁ ସେ କଥା ଚିନ୍ତା କଲେଣି। ଯୋଉ ଫୁଡ ପ୍ରୋସେସିଂ ପ୍ଲାଣ୍ଟ କଥା କହିଲେ କିମ୍ବା ଅନ୍ୟାନ୍ୟ କଥା କହିଲେ, ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା
ମିଲେଟ୍ ଦୁବାଇ ହେଲାଣି।
ଓକେ ସାର୍।
ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସ୍ପୋର୍ଟସ କ୍ଷେତ୍ରରେ ଜାପାନ ସହିତ ମିଶି ଗୋଟେ ଭୁବନେଶ୍ୱରରେ, ଓଡ଼ିଶାରେ ଗୋଟେ ଜିମ୍ନାସିୟମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଯୋଉଟା କି ଆଜି ଆମର ମାନ୍ୟବର 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀ ସେ କଥା ଆନାଉନ୍ସ କଲେ। ଜିମ୍ନାସିୟମ କରିବା ପାଇଁ ସେ ଚାହୁଁଛନ୍ତି with the association of Japan government, Japan ଲୋକଙ୍କ ସହଯୋଗିତାରେ, ଭାଗିଦାରୀରେ।
ନିହାତି ସାର୍, ଆଶା ବଢି ଯାଉଛି। ଯୋଉ ସବୁ ସେକ୍ଟର କଥା ଆପଣ କହୁଛନ୍ତି, ତା ପାଇଁ ଗୋଟେ ଭିଜନ ଦରକାର, ଗୋଟେ ପ୍ରସ୍ତୁତି ଦରକାର। ସେ ସବୁ ରାଜ୍ୟ ସରକାର କରୁଛନ୍ତି ଆଉ ଶିଳ୍ପପତିଙ୍କ ପାଖରେ ଯାଇ ବୁଝାଉଛନ୍ତି। ଛୋଟ ରିଆକ୍ସନ ନେବି, ଶ୍ରୀ ପଣ୍ଡା କଣ କହିବେ? ଆଜ୍ଞା ଶ୍ରୀ ପଣ୍ଡା, ଛୋଟ ରିଆକ୍ସନ ସାରିବା ପୂର୍ବରୁ।
ନିଶ୍ଚିତ ଭାବରେ ଆର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ତାର ଇମ୍ପୋର୍ଟାନ୍ସ ବଢ଼ିଯାଉଛି, କମିଟମେଣ୍ଟ ଦିଆହେଉଛି ଆଉ ବେଷ୍ଟ ପ୍ୟାକେଜ ଦିଆହେଉଛି। ସେଥିପାଇଁ ଇନଭେଷ୍ଟମେଣ୍ଟ ଆସିବ ଆଉ ଏମ୍ପ୍ଲୟମେଣ୍ଟ ଆସିବ। ଓଡ଼ିଶା ନିଶ୍ଚିତ ଭାବରେ ନ୍ୟୁ ଓଡ଼ିଶା, ଏମ୍ପାୱାର୍ଡ ଓଡ଼ିଶା ହେବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଦୀପ ପଣ୍ଡା ଥିଲେ ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଜଗଦୀଶ ପ୍ରସାଦ ନାୟକ ଥିଲେ ଅଧ୍ୟକ୍ଷ ଡିଏନ୍ ଗ୍ରୁପ୍ର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍, ଆଉ ଜବରଦସ୍ତ ପୁଞ୍ଜି ଆସିବ ଏ ଆଶା ଥିଲା। ଉତ୍କଣ୍ଠା ମଧ୍ୟ ବଢୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 26 କୋଟି ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିସାରିଛି, 26,000 କୋଟି ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିସାରିଛି, କିନ୍ତୁ ଏ ପୁଞ୍ଜି ଆହୁରି ବଢ଼ିବ ଏ ଆଶା ଉଜ୍ଜୀବିତ ହେଉଛି, କାରଣ ଭିଜନ ରହିଛି, ସରକାର ମଧ୍ୟ ସ୍ଥିର ସରକାର, ତା ଛଡ଼ା ଏଇଠି ବାତାବରଣ ମଧ୍ୟ ରହିଛି, ତେଣୁ ସମସ୍ତଙ୍କ ଆଶା ଅଧିକରୁ ଅଧିକ ବଢ଼ି ଚାଲିଛି। ତେବେ ଅପେକ୍ଷା କରିବାକୁ ପଡ଼ିବ କି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେତେ ହଜାର କୋଟି ପୁଞ୍ଜି ଆସୁଛି ଓଡ଼ିଶାକୁ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।
Lalchand Jewellers presents Debate Time.
हर उम्र का हमसफर लालचंद ज्वेलर्स।
ସହ ପ୍ରାୟୋଜକ।
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର। ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି।
କେବଳ ସଫଲ ଇଲାଇଚି।
ସବୁ।